ଅଷ୍ଟସଖୀଙ୍କର ତାତ୍ତ୍ୱିକ ଅର୍ଥ ଆମେ ଜାଣିବା। ଅଷ୍ଟସଖୀ ଯେଉଁମାନେ ଅଛନ୍ତି ରାଧାକୃଷ୍ଣଙ୍କର ସେବାରେ, ବିଶେଷ କରି ସେମାନେ ହେଉଛନ୍ତି ରାଧାଙ୍କର ସେବା କରନ୍ତି। ସେଇ ଯେଉଁ ଅଷ୍ଟସଖୀମାନେ ଲଳିତା, ବିଶାଖା, ଇନ୍ଦୁଲେଖା, ତାପରେ ଅଛନ୍ତି ଚମ୍ପକଲତା ଅଛନ୍ତି, ରଙ୍ଗଦେବୀ, ସେ ମଧ୍ୟ ଅଷ୍ଟସଖୀ ମଧ୍ୟରେ ଅନ୍ୟତମ। ରଙ୍ଗଦେବୀ ପରେ ତାପରେ ଆସିଲେ କିଏ ନା ତୁଙ୍ଗବିଦ୍ୟା ଆସିଲେ, ତାପରେ ସୁଦେବୀ। ଏଇଭଳି ଭାବରେ ଅଛନ୍ତି ଆମର ରାଧାଙ୍କର ସେବା କରିବା ପାଇଁ ଅଷ୍ଟସଖୀମାନେ। ଏମାନଙ୍କର ବୟସ ଯଦି ଦେଖିବା, ଏମାନଙ୍କର 14ରୁ 15 ବର୍ଷ ମଧ୍ୟରେ ତାଙ୍କର ବୟସ ସବୁ ସମୟରେ ସମାନ ଥାଏ। ସେଇ ଯେଉଁ ବୟସ ହ୍ରାସ କିମ୍ବା ବୃଦ୍ଧି ହୁଏ ନାହିଁ। ଏମାନେ ମାନେ ବିଭିନ୍ନ ପ୍ରକାରର ତାଙ୍କର ସେବାରେ, ରାଧାକୃଷ୍ଣଙ୍କର ତାଙ୍କର ସେବାରେ ସେ ନିୟୋଜିତ ରହନ୍ତି। ତେଣୁ ସେଇ ଯେଉଁ ଅଷ୍ଟସଖୀ ଏବେ ଦେଖାଯାଉଛି, ଯେଉଁମାନେ ଆମର ଯେଉଁ ନାମଯଜ୍ଞ ହେଉଛି, ଅଷ୍ଟପ୍ରହର ନାମଯଜ୍ଞ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ନାମଯଜ୍ଞରେ ଯେଉଁ ଅଷ୍ଟସଖୀମାନଙ୍କୁ ସେମାନଙ୍କୁ ନିୟୋଜିତ କରାଯାଉଛି, ସେମାନେ କ'ଣ କରନ୍ତି ନା ଏଇ ଯେଉଁମାନେ ନାମ ସଂକୀର୍ତ୍ତନ କରିବେ, ସେଇ ଯେଉଁ ସଂକୀର୍ତ୍ତନ ଦଳମାନଙ୍କୁ ସ୍ୱାଗତ କରି, ସେମାନଙ୍କୁ ବନ୍ଦାପନା କରି, ଏ ଯେଉଁ ନାମ ସଂକୀର୍ତ୍ତନ ଯେଉଁଠାରେ ପରିବେଷଣ ହେବ ସେଇ ସ୍ଥଳକୁ, ସେଇ ମଞ୍ଚକୁ ସେମାନଙ୍କୁ ଆମନ୍ତ୍ରଣ କରି ଆଣନ୍ତି, ବନ୍ଦାପନା କରିକିରି ଆଣନ୍ତି ଏବଂ ତାପରେ ସେମାନଙ୍କୁ ସେଇ ଯେଉଁ ମଞ୍ଚ ପରିକ୍ରମା କରିବା ପରେ ସେମାନେ ନାମ ପରିବେଷଣ କରନ୍ତି। ତାପରେ ସେମାନଙ୍କର ଯେତେବେଳେ ନାମ ସଂକୀର୍ତ୍ତନ ଶେଷ ହେଲା, ତାପରେ ସେମାନଙ୍କୁ ପ୍ରସ୍ଥାନ କରି ତାକୁ ସ୍ୱାଗତ କରି ମଧ୍ୟ ତାକୁ ଛାଡ଼ି ଆସନ୍ତି। ପୁଣି ନୂତନ ଦଳକୁ ମଧ୍ୟ ସେମାନେ ସ୍ୱାଗତ କରି ଆଣନ୍ତି। ଏଇଭଳି ଭାବରେ ସେମାନେ କାର୍ଯ୍ୟ କରନ୍ତି। ଯେଉଁ ଅଷ୍ଟସଖୀମାନେ ନିୟୋଜିତ ଅଛନ୍ତି, ସେମାନଙ୍କର ନାଁ ମଧ୍ୟ ଚିହ୍ନଟ କରିବା ଆବଶ୍ୟକ ଯେ ଏଇ ସଖୀଙ୍କର ନାମ ଲଳିତା, ଏଇ ସଖୀଙ୍କର ନାମ ବିଶାଖା, ତାଙ୍କର ସେବା କ'ଣ, ସେ ରାଧାକୃଷ୍ଣଙ୍କର ଏଇଭଳି ଭାବରେ ମଧ୍ୟ ସେମାନଙ୍କୁ ଜାଣିବା ଆବଶ୍ୟକ। ସେମାନେ ଅଷ୍ଟସଖୀ, ସେମାନେ ସାଂସାରିକ ଜଞ୍ଜାଳରୁ ମୁକ୍ତ ହୋଇ ସେମାନେ ବିଭୁ ପ୍ରେମରେ ସେମାନେ ବିଭୋର ହେଉଛନ୍ତି। ଏଇ ସମୟ, ଏଇ ଯେଉଁ ନାମଯଜ୍ଞ ଯେଉଁ ସମୟରେ ହେଉଛି, ସେଇ ସମୟରେ ତାଙ୍କର କୌଣସି ବିଷୟ ବାସନା ଠାରୁ ସେମାନେ ମୁକ୍ତ ରହି, ସଂସାର ଠାରୁ ବିମୁକ୍ତ ରହି କେବଳ ହରି ପ୍ରେମରେ ବିଭୋର ହେଉଛନ୍ତି ଏବଂ ରାଧାକୃଷ୍ଣଙ୍କର ସେବା କରିବାରେ ସେମାନେ ନିଯୁକ୍ତ ଅଛନ୍ତି। କିନ୍ତୁ କୁହାଯାଏ, ଏଠି ଅଷ୍ଟସଖୀ କାହିଁକି ରହିଲେ ଯେ ଏଠି ତ ହରେ କୃଷ୍ଣ ମହାମନ୍ତ୍ର ଜପ ହେଉଛି, ଏଠି ଅଷ୍ଟସଖୀଙ୍କର ଭୂମିକା କ'ଣ? ଏଠି କୁହାଯାଉଛି ରାଧାଙ୍କର ସଖୀ ହେଉଛନ୍ତି ଅଷ୍ଟସଖୀ। ଯଦି ଏଇ ନାମଯଜ୍ଞରେ ଯଦି ରାଧା ନଥାନ୍ତେ, ତାହେଲେ ଏଇ ଅଷ୍ଟସଖୀ ରହିବାର କୌଣସି ମଧ୍ୟ କାରଣ ନଥାନ୍ତା। କିନ୍ତୁ ରାଧା ଆମେ କେଉଁଠୁ ପାଇବା? ଏଇ ଯେଉଁ ନାମଯଜ୍ଞ ହେଉଛି, ହରେକୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ, ଏଇ ଯେଉଁ 16 ନାମ, ତା ମଧ୍ୟରେ ରାଧା କେଉଁଠି ରହିଲେ? ରାଧା ନିଶ୍ଚିତ ଭାବରେ ଅଛନ୍ତି। ସେଇ ଯେଉଁ ରାମ ନାମ ମଧ୍ୟରେ ରାଧା ଅଛନ୍ତି। ଆମେ ଯାହାକୁ କହୁଛୁ ହରେ, ସେ ହେଉଛନ୍ତି ରାଧା। ରାଧା କୃଷ୍ଣ, ରାଧା ଗୁପ୍ତ ଭାବରେ ରହନ୍ତି। ଯେ ଭାଗବତରେ ଆପଣ ଦେଖିବେ, ଶୁକଦେବ ଏତେ ବଡ଼ ଭାଗବତ ସେ ରଚନା କଲେ, ପରୀକ୍ଷିତ ମହାରାଜାଙ୍କୁ ଶୁଣେଇଲେ। ସେ ମାନେ ଭକ୍ତିର ଧାରା ରାଧାଙ୍କର ନାଁ ସେ ଯେ ଭାଗବତରେ ଥରେ ମଧ୍ୟ ସେ ଉଚ୍ଚାରଣ କରିନାହାନ୍ତି, ଲେଖିନାହାନ୍ତି ସେ ମାନେ ରାଧା ଶବ୍ଦ। ବ୍ୟାସଦେବ ମଧ୍ୟ ସେଇ ଯେଉଁ ଯେତେବେଳେ ମହାଭାରତ ଏ ଭାଗବତ ରଚନା କଲେ, ସେଥିରେ ରାଧା ଶବ୍ଦ ସେ ଲେଖିଲେ ନାହିଁ। କାହିଁକି ଲେଖିଲେ ନାହିଁ? ରାଧା ହେଉଛନ୍ତି ଭକ୍ତିର ଧାରା। ରାଧା ଶବ୍ଦ ଉଚ୍ଚାରଣ କଲା ମାନେ ଭାବରେ ବିଭୋର ହେବାକୁ ପଡ଼ିବ। ତେଣୁ ସେଇଥିପାଇଁ ଶୁକଦେବ ଯଦି ସେଇ ଯେଉଁ ରାଧା ନାମ ଯଦି ଉଚ୍ଚାରଣ କରିଥାନ୍ତେ, ତାହେଲେ ସେ ଭାବ ସମାଧିରେ ଏଭଳି ଭାବରେ ବୁଡ଼ି ଯାଇଥାନ୍ତେ ଯେ ତାଙ୍କର ପରୀକ୍ଷିତଙ୍କୁ ସେ 7 ଦିନ ଭିତରେ ଭାଗବତ ଶୁଣାଇ ପାରିନଥାନ୍ତେ। ତେଣୁ ରାଧା ହେଉଛନ୍ତି ଏଇଭଳି ଏକ ଭକ୍ତିର ଧାରା। ତେଣୁ ସେ ଯେଉଁ ଭକ୍ତିର ଧାରା ଯେହେତୁ ରାଧା, ତାଙ୍କରି ସଖୀମାନେ ଯେହେତୁ ଅଛନ୍ତି ଅଷ୍ଟସଖୀ, ତେଣୁ ଅଷ୍ଟସଖୀ ଅଛନ୍ତି ମାନେ ଏଇଠାରେ ନିଶ୍ଚିତ ଭାବରେ ଏଇ ଯେଉଁ ହରେ କୃଷ୍ଣ ଆମେ ମହାମନ୍ତ୍ର ଜପ କରୁଛୁ, ସେ ହେଉଛନ୍ତି ନିଶ୍ଚିତ ଭାବରେ ରାଧା, ମାନେ ହରେ ହେଉଛନ୍ତି ରାଧା ଏବଂ ତାପରେ କୃଷ୍ଣ। କୃଷ୍ଣ ନାମ ଏକା କେବେ ହେଲେ ତାଙ୍କର ଜପ କରାଯାଏ ନାହିଁ, ରାଧେ କୃଷ୍ଣ ଭାବରେ ଜନ୍ମ ତାକୁ ଜପ କରାଯାଏ। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା ରାମ, ତାହେଲେ ଅନେକ କହିବେ ଯେ ରାମ କୃଷ୍ଣ ମାନେ ରାଧେ ମାନେ ହରେ ରାମ, ହରେ ରାମ କାହିଁକି ହେଲେ ରାଧେ ରାମ? ରାଧା କେବଳ ଏଇ ଯେଉଁ ମାନେ ଦ୍ୱାପର ଯୁଗରେ କୃଷ୍ଣଙ୍କ ସହିତ ରାଧା ନୁହନ୍ତି, ରାଧା ପ୍ରତି ଯୁଗରେ ଅଛନ୍ତି। ସତ୍ୟ ଯୁଗ ଠାରୁ ଆରମ୍ଭ କରି ଯୁଗ ଯୁଗ ପର୍ଯ୍ୟନ୍ତ ରାଧା ବିଦ୍ୟମାନ ଅଛନ୍ତି। ରାମଙ୍କ ସହିତ ମଧ୍ୟ ରାଧା ନାମ ତାକୁ ମଧ୍ୟ ଉଚ୍ଚାରଣ କରାଯାଇପାରିବ। କାରଣ ଏ ଯେଉଁ ନିତ୍ୟ ଗୋଲୋକ ଧାମ, ଯାହାକି ଯେ ମାନବ ବିଷ୍ଣୁ ସେ ପ୍ରବେଶ କରୁଥିଲେ ରାଧାକୃଷ୍ଣଙ୍କର ତାଙ୍କର ନିତ୍ୟ ଲୀଳାକୁ, ସେହି ସମୟରେ ଏଇ ଯେଉଁ ମାନବ ବିଷ୍ଣୁଙ୍କୁ କିଭଳି ଭାବରେ ଅଭିଶାପ ମିଳିଥିଲା। ତେଣୁ ଏଇ ଯେଉଁ ରାଧା ସେ ପ୍ରତି ଯୁଗରେ ଅଛନ୍ତି, ରାମଙ୍କ ପାଖରେ ମଧ୍ୟ ରାଧା ରହିପାରିବେ, ଏଥିରେ କିଛି ମାନେ ବିରକ୍ତି ନାହିଁ। ତେଣୁ ଆମେ ଦେଖିବା ଏଇ ଯେଉଁ ଅଷ୍ଟସଖୀଙ୍କର ଆମେ ତାତ୍ତ୍ୱିକ ଅର୍ଥ, ଏ ତ ଆମେ ବାହ୍ୟ ଆବରଣରେ ଦେଖିଲେ ଯେ ରାଧାକୃଷ୍ଣଙ୍କର ଯେଉଁ ଅଷ୍ଟସଖୀଙ୍କର କଥା, କିନ୍ତୁ ଏମାନେ ରହନ୍ତି କ'ଣ ନା ରାଧାକୃଷ୍ଣଙ୍କର ସେବାରେ ତ ରହନ୍ତି। ତାତ୍ତ୍ୱିକ ଭାବରେ ଦେଖିଲେ ସେମାନେ ମାନେ ଭକ୍ତଙ୍କର ଜୀବନ ବା ଜୀବନର ଯେଉଁ ଲକ୍ଷ୍ୟ ହେଉଛି ଯାହା, ତାହା ହେଉଛି ନିଷ୍କାମ ସେବା। ଯେଭଳି ଭାବରେ ଆମେ ଯଦି ଆମର ତାତ୍ତ୍ୱିକ ଅର୍ଥରେ ଦେଖିବା, ରାଧାକୃଷ୍ଣ ଆମ ଶରୀର ମଧ୍ୟରେ ମଧ୍ୟ ଅଛନ୍ତି। ରାଧା ହେଉଛନ୍ତି ଆତ୍ମା, କୃଷ୍ଣ ମାନେ କୃଷ୍ଣ ହେଉଛନ୍ତି ପରମାତ୍ମା। ଆମର ଶରୀର ଭିତରେ ମଧ୍ୟ ସେ ବିଦ୍ୟମାନ। ସେଇଭଳି ଭାବରେ ପ୍ରତ୍ୟେକ ଏଇ ଯେଉଁ ସଖୀ, ଅଷ୍ଟସଖୀ, ସେମାନେ ଭିନ୍ନ ଭାବ ଏବଂ ସେବାର ପ୍ରତିନିଧିତ୍ୱ କରନ୍ତି। ଯଥା ସେମାନେ ମାଧୁର୍ଯ୍ୟ ସେବା, ସ୍ନେହ, ଏଇସବୁ ସେମାନେ କରନ୍ତି। ଏଥିରୁ ଦର୍ଶାଏ ଯେ ମାନେ ଏକମାତ୍ର ଏଇ ମାନେ ଭକ୍ତି କେବଳ ଭକ୍ତି ଏକମାତ୍ର ନୁହେଁ, ସେ ବହୁ ରସରେ ମଧ୍ୟ ଭକ୍ତିପୂର୍ଣ୍ଣ। ତେଣୁ ଅଷ୍ଟସଖୀମାନେ ରାଧାକୃଷ୍ଣଙ୍କ ମଧ୍ୟରେ ସେ ମଧ୍ୟସ୍ଥତା ଭୂମିକା କରନ୍ତି ଏବଂ ତାତ୍ତ୍ୱିକ ଭାବରେ ଏହା ଦର୍ଶାଏ ଯେ ଇଏ ଯେଉଁ ଗୁରୁ ପରମ୍ପରାରେ ଯେଉଁ ଭକ୍ତି ମାନେ ଭକ୍ତି ଲାଭ ଯେଭଳି ଭାବରେ।
ହୁଏ, ତାହା ମଧ୍ୟ ଏଇ ଯେଉଁ ଅଷ୍ଟସଖୀ ମାନେ ସେ ରାଧାଙ୍କର ଯେଉଁ ଅନ୍ତରଙ୍ଗ ଶକ୍ତି ଭାବରେ ସେ ପ୍ରକାଶ ଏଇଭଳି ଭାବରେ ପ୍ରକାଶ କରନ୍ତି। ତେଣୁ ଏଇ ଯେଉଁ ଶୁଦ୍ଧ ପ୍ରେମ, ନିଷ୍କାମ ସେବା ଏବଂ ଭକ୍ତିର ବିଭିନ୍ନ ରସ ଏବଂ ଗୁରୁ ପରମ୍ପରା ମାଧ୍ୟମରେ କିଭଳି ଭାବରେ ଭଗବାନଙ୍କୁ ଲାଭ କରାଯାଇପାରିବ, ସେ କଥା ହେଉଛି ଏଇ ଯେଉଁ ମାନେ ଅଷ୍ଟସଖୀ। ଆମ ଶରୀର ମଧ୍ୟରେ କିଭଳି ଭାବରେ ଅଛନ୍ତି ଅଷ୍ଟସଖୀ ନା ଆମର ଆଠଟି ଗୁଣ ଆନ୍ତରିକ ଅର୍ଥରେ ଯଦି ଦେଖିବା, ଶ୍ରଦ୍ଧା ପ୍ରଥମେ ହେଲେ ଆମର ଶ୍ରଦ୍ଧା, ଭଗବାନଙ୍କୁ ନିଶ୍ଚୟ ବିଶ୍ୱାସ କରିବା, ଇଏ ହେଲେ ମାନେ ପ୍ରଥମ ସଖୀ ଯିଏକି ଲଳିତା। ତାପରେ ଦ୍ୱିତୀୟ ସଖୀ ଆମ ମଧ୍ୟରେ ଅଛନ୍ତି, ସେ ହେଉଛନ୍ତି ପ୍ରେମ। ଆମର ପ୍ରେମ ମାନେ ନିଷ୍କାମ ଭକ୍ତି, ଯାହାକୁ କୁହାଯାଏ ପିଓର ଲଭ୍, ମାନେ ସେ ହେଉଛନ୍ତି ନିଷ୍କାମ ଭକ୍ତି, ସେ ହେଉଛନ୍ତି ବିଶାଖା। ତାପରେ ସେବା ଭାବ, ତୃତୀୟ ସଖୀ ହେଲେ ଯେଉଁ ଆମେ ଯଦି ଲଳିତା, ବିଶାଖା, ଚିତ୍ରା, ସେ ହେଲେ ଆମର ସେବା ଭାବ, ସେବା ଭାବ ବା ସେବା କରିବାର ଇଚ୍ଛା। ତାପରେ ସ୍ମରଣ ଶକ୍ତି, ସେ ଅଛନ୍ତି ଯେଭଳି ଭାବରେ ଆମେ ଯଦି ରଙ୍ଗଦେବୀ ସେ ଅଛନ୍ତି ଇନ୍ଦୁଲେଖା ସ୍ମରଣ ଭାବରେ, ସେ ସଦା ଭଗବାନଙ୍କୁ ମନେ ପକାଇବା। ତାପରେ ଅଛନ୍ତି ମାନେ ଚମ୍ପକଲତା, ସେ ହେଉଛନ୍ତି ଆମର ବିନୟ ଭାବ, ଯାହା ନମ୍ରତା ଭାବ ଆମ ମଧ୍ୟରେ। ତାପରେ ରଙ୍ଗଦେବୀ, ଷଷ୍ଠରେ ହେଲେ ରଙ୍ଗଦେବୀ, ସେ ଆମର ସହନଶୀଳତା ବା ସବୁ ସହିବାର ଶକ୍ତି, ସେଇଟା ହେଉଛି ଆମର ରଙ୍ଗଦେବୀ। ତାପରେ ତୁଙ୍ଗବିଦ୍ୟା, ତୁଙ୍ଗବିଦ୍ୟା କଳ ଆମର ଆମ ମଧ୍ୟରେ ଅଛନ୍ତି, ସେ ହେଉଛନ୍ତି ଆନନ୍ଦ ବା ଆମର ଭିତରୁ ଯେଉଁ ଖୁସି ପାଇବା, ସେ ହେଉଛନ୍ତି ତୁଙ୍ଗବିଦ୍ୟା। ତାପରେ ଅଷ୍ଟମ ସଖୀ ହେଉଛନ୍ତି ସୁଦେବୀ। ସୁଦେବୀ ଆମ ମଧ୍ୟରେ ଅଛନ୍ତି, ସେ ହେଉଛନ୍ତି ସମର୍ପଣ ଭାବ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଇଦେବା ବା ଭଗବାନଙ୍କ ପାଖରେ ସମର୍ପଣ କରିଦେବା। ଯେଭଳି ଭାବରେ ରାଧା ଆତ୍ମା, କୃଷ୍ଣ ହେଉଛନ୍ତି ପରମାତ୍ମା ବା ଭଗବାନ, ତେଣୁ ଅଷ୍ଟସଖୀ ସେ ମଧ୍ୟ ଆମର ମାନେ ଆମର ଯେଉଁ ମନର ମାନେ ଶୁଭ ଗୁଣ ଯାହାକି ଭଗବାନଙ୍କ ପାଖକୁ ନେଇଯାଇଥାଏ, ସେ ହେଉଛନ୍ତି ଅଷ୍ଟସଖୀ ଭାବରେ ଆମ ମଧ୍ୟରେ ଅଛନ୍ତି। ତାହେଲେ ଆମେ ସହଜ ଭାବରେ ଯଦି ଦେଖିବା, ଲଳିତା ସଖୀ ସେ ହେଉଛନ୍ତି ଆମର ଦୃଢ଼ ଭକ୍ତି, ଆମକୁ ଭଗବାନଙ୍କ ପାଖରେ ଆମକୁ ଦୃଢ଼ ରଖେ ଏବଂ ଭକ୍ତିରେ ଅତୁଟ ରହିବାର ସେ ଶକ୍ତି ମଧ୍ୟ ଦିଅନ୍ତି। ଦ୍ୱିତୀୟ ସଖୀ ଯିଏକି ବିଶାଖା ସଖୀ, ସେ ହେଉଛନ୍ତି ଜ୍ଞାନ ଏବଂ ବୁଦ୍ଧି। ବିଶାଖା ସଖୀ କେଉଁଟା ଠିକ୍ କେଉଁଟା ଭୁଲ ସେଥିରେ ସହାୟତା କରେ, ତେଣୁ ଆତ୍ମଜ୍ଞାନ ଏ ଆମକୁ ଦେଖାଇଥାଏ। ତାପରେ ପରବର୍ତ୍ତୀ ସଖୀ ହେଉଛନ୍ତି ଚିତ୍ରା ସଖୀ, ସେ ହେଉଛନ୍ତି ଆମର ସୃଜନଶୀଳତା, ସେ ହେଉଛନ୍ତି ଆମର ଯେଉଁ ସୃଜନଶୀଳତା ବା ଚିତ୍ରା ସଖୀ। ଏଇଭଳି ଭାବରେ ଆମର ଯେଉଁ ଭଜନ କୀର୍ତ୍ତନ କିଭଳି ଭାବରେ ଆମେ ଅନ୍ତରରେ କରିବା, ଭକ୍ତିକୁ ସେ ଆହୁରି ରଙ୍ଗୀନ କରେ। ଚମ୍ପକଲତା ସେ ହେଉଛନ୍ତି ଆମ ମଧ୍ୟରେ ସେବା ଭାବ, ସେବା ଭାବ ମାନେ ନିଷ୍କାମ ଭାବରେ ସେବା କରିବାର ଯେଉଁ ଭାବ ବା ସେ ମନକୁ ଯେଉଁ ସାହାଯ୍ୟ କରିବାର ଇଚ୍ଛା, ଯାହାକି ଏଇ ଯେଉଁ ଚମ୍ପକଲତା ସଖୀ ସେ ଯେଉଁ ସେବା ଭାବ ଭାବରେ ଆମ ମଧ୍ୟରେ ସେ ଅଛନ୍ତି। ତୁଙ୍ଗବିଦ୍ୟା ସଖୀ ସେ ହେଉଛନ୍ତି ଆମ ମଧ୍ୟରେ ଅଛନ୍ତି ଆତ୍ମିକ ଜ୍ଞାନ ଭାବରେ, ମାନେ ଶାସ୍ତ୍ର ଏବଂ ତତ୍ତ୍ୱ ବୁଝିବାର ଶକ୍ତି ଏବଂ ଭକ୍ତିକୁ ଗଭୀର କରେ ଏଇ ଯେଉଁ ତୁଙ୍ଗବିଦ୍ୟା ସଖୀ, ଯେ ସେ ହେଉଛନ୍ତି ମାନେ ଆତ୍ମିକ ଜ୍ଞାନ। ତାପରେ ଆମେ ଦେଖିବା ଷଷ୍ଠ ସଖୀ ଅଛନ୍ତି ଆମ ମଧ୍ୟରେ, ଯିଏକି ରାଧାଙ୍କର ଅଷ୍ଟ ସଖୀ ମଧ୍ୟରୁ ଇନ୍ଦୁଲେଖା ସଖୀ, ସେ ହେଉଛନ୍ତି ଆମର ସଚେତନତା। ଆମ ମଧ୍ୟରେ ଥିବା ସଚେତନତା ଇନ୍ଦୁଲେଖା ସଖୀ ଆମ ମନକୁ ଭୁଲ ପଥରୁ ଏ ରକ୍ଷା କରେ ଏବଂ ସତର୍କ ରହିବାର ଏ ଶକ୍ତି ଦିଏ। ତାପରେ ରଙ୍ଗଦେବୀ ଅଛନ୍ତି ଆମ ମଧ୍ୟରେ, ସେ ହେଉଛନ୍ତି ଆନନ୍ଦ, ଆମକୁ ଆନନ୍ଦ ପ୍ରଦାନ କରନ୍ତି ରଙ୍ଗଦେବୀ। ସେ ହେଉଛନ୍ତି ଭକ୍ତିରେ ଖୁସି ଏବଂ ଉତ୍ସାହ ସେ ଆଣେ ଏବଂ ଭଗବାନଙ୍କ ସେବାରେ ସେ ଆନନ୍ଦ ଆଣେ। ତାପରେ ସୁଦେବୀ ସଖୀ, ସେ ମଧ୍ୟ ଆମ ମଧ୍ୟରେ ଅଛନ୍ତି, ସେ ନମ୍ରତା ଏବଂ ସମର୍ପଣ। ଏଇ ଯେଉଁ ସୁଦେବୀ ସଖୀ ସେ ଅହଙ୍କାରକୁ ହ୍ରାସ କରେ, ଅହଙ୍କାରକୁ ଦୂର କରେ ବା ଅହଙ୍କାରକୁ ଆମର କମାଏ ଏବଂ ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସେ ସମର୍ପିତ କରେ। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା ରାଧାଙ୍କର ଯେଉଁ ଅଷ୍ଟ ସଖୀ, ତାର ଯେଉଁ ତାତ୍ତ୍ୱିକ ଅର୍ଥକୁ ଆମେ ଏଇଭଳି ଭାବରେ ଗ୍ରହଣ କରିବା, ତାହେଲେ ଆମର ଯେଉଁ ଅହଙ୍କାର କିଭଳି ଭାବରେ ନାଶ ହେବ। ଅହଙ୍କାର ଭଗବାନଙ୍କ ଠାରେ ଗର୍ବ ଅହଙ୍କାର ରହିଲେ ସେ ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପିତ ହେବାକୁ ହେବ। ଯେଭଳି ଭାବରେ ଆମେ ରାଧାରାଣୀ, ଶ୍ରୀମତୀ ରାଧାରାଣୀ ଯେଭଳି ଭାବରେ ଆତ୍ମା ଭାବରେ ଆମ ମଧ୍ୟରେ ଅଛନ୍ତି ଏବଂ ଶ୍ରୀକୃଷ୍ଣ ପରମାତ୍ମା ଭାବରେ ଅଛନ୍ତି, ଅଷ୍ଟସଖୀ ଆମ ଭିତରେ ସେଇଭଳି ଭାବରେ ଆଠଟି ଶୁଦ୍ଧ ଶକ୍ତି ଭାବରେ ଅଛନ୍ତି। ତେଣୁ ଏଇ ଯେଉଁ ଆଠଟି ଗୁଣ ଏ ଜାଗ୍ରତ ହେଲେ ଆତ୍ମା ଯାହାକି ରାଧା, ସେ ସହଜରେ କୃଷ୍ଣଙ୍କ ସହ ମିଳନ ଅନୁଭବ କରେ। ତେଣୁ ଏଇଭଳି ଭାବରେ ଯେଉଁ ଅଷ୍ଟସଖୀର ଯେଉଁ ତାତ୍ତ୍ୱିକ ଅର୍ଥ ସମ୍ପର୍କରେ ଆପଣମାନେ ଜାଣିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।